ଆପଣ ରେହେମାନ୍ ସାର୍ଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ତାଙ୍କ ଟିମ୍ରେ ମଧ୍ୟ କିଛିଟା ଶିକ୍ଷା ନେଇଛନ୍ତି। ଯଦି ପଚାରିବାକୁ ଚାହିଁବି, ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଯାହା ଥିଓରି ରହିଛି ଆଉ ବମ୍ବେରେ ଯେଉଁ ଥିଓରି ସେମାନେ ଦେଖୁଛନ୍ତି, କ'ଣ ଫରକ?
ବମ୍ବେରେ ଆକ୍ଚୁଆଲି ବହୁତ ଡିଟେଲିଂରେ କାମ କରନ୍ତି। ବମ୍ବେରେ ସେମାନେ ଷ୍ଟାଫ୍ ନୋଟେସନ୍ ସେ ସବୁ ବହୁତ କାମ କରନ୍ତି, ରାଇଟ୍? ଆଣ୍ଡ ବମ୍ବେରେ ବହୁତ ବଡ଼ ଫାଇନାନ୍ସ ୟୁଜ୍ ହୁଏ। ଗୋଟେ ଗୀତ ପଛରେ ଏଠି ଯଦି ଆମର ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିବ, ବମ୍ବେରେ 1 କୋଟି ଟଙ୍କା ଖର୍ଚ୍ଚ ହୁଏ। ତ ତାଙ୍କର ସେଠି ଷ୍ଟୁଡ଼ିଓରେ ତାଙ୍କର ଇକ୍ୱିପମେଣ୍ଟସ୍, ବହୁତ ବହୁତ ଟଙ୍କାର ଇକ୍ୱିପମେଣ୍ଟସ୍ ଲାଗେ। ତ ସେଥିପାଇଁ ତାଙ୍କର ସାଉଣ୍ଡ ପ୍ରଡକ୍ସନ୍ ଗୋଟେ ଅଲଗା ଶୁଭାଯାଏ। କିନ୍ତୁ ଏଠି ବି କରିହେବ, ଯଦି if producers ଯଦି ଗୋଟେ ଗୋଟେ କହିବେ, ନାଇଁ, ଆମକୁ ସେଇ ଲେଭେଲରେ କାମ ଦରକାର ଯେମିତି ବମ୍ବେରେ ହେଉଛି କି ବାହାର କଣ୍ଟ୍ରିଜରେ ହେଉଛି, ତ they will have to pay that much amount of money. ତ when there is big money involved, you will get big output.
ରେହେମାନ୍ sir ଜଣେ ଲେଜେଣ୍ଡ। ଆପଣ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ଟିମ୍ରେ କାମ କରୁଥିଲେ। ଆଉ କିଛି ସ୍ପେସିଫିକାଲି କିଛି କହିବାକୁ ଚାହିଁବେ, କିଛି ସ୍ପେଶାଲ ମୁମେଣ୍ଟ ସେ ସମୟର?
ସ୍ପେଶାଲ ମୋମେଣ୍ଟ ତ ମୁଁ one, when I saw him playing keyboard for the first time. Keyboard ବଜେଇବା ଦେଖିଲେ ମୋତେ ମ୍ୟାଜିକ୍ ଲାଗିଲା।
ସିରିୟସଲି?
Seriously, ମ୍ୟାଜିକ୍।
କାହିଁକି?
I don't know. ଆପଣ ଫିଲ୍ କରିପାରିବେ। ଆପଣ ଫିଲ୍ କରିପାରିବେ, ଗୋଟେ ଲୋକ ପିଆନୋ ବଜାଉଛନ୍ତି ଆଣ୍ଡ କ'ଣ ସେ ବଜାଉଛନ୍ତି। ଯେଉଁ ଆମେ ଟିଭିରେ କି ୟୁଟ୍ୟୁବରେ ଦେଖିଦେଉଛୁ, ହଁ, ରେହେମାନ୍ ସାହେବ ବଜାଉଛନ୍ତି। ଆପଣ ଲାଇଭ୍ ଦେଖିବେ, you will just get mad. କ'ଣ ସେ ବଜାଉଛନ୍ତି ସେ, what kind of a talent he has, and ସେ କେତେ ହାର୍ଡ ୱାର୍କ କରିଛନ୍ତି ସେତିକି ଜିନିଷ କରିବା ପାଇଁ। So that is what counts, and some people are blessed also, blessed. ତାପରେ କାମ କରୁଛନ୍ତି, ତାପରେ ସେ ରିସର୍ଚ୍ଚ କରୁଛନ୍ତି। That is what inspires a lot of artists like me also. I am heavily inspired by Rahman Saab.
Sir, ଆପଣ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଜଜ୍ ଭାବରେ ବସିଛନ୍ତି। ଯେତେବେଳେ ରିଆଲିଟି ଶୋରେ ଯେତେବେଳେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଯେତେବେଳେ ପଚରାଯାଏ, ସେମାନେ ଭଲ ବୋଲୁଥାନ୍ତି, କି ଫିଲ୍ ହେଇଛି ଯେ ଆପଣଙ୍କ ଆନାଉନ୍ସମେଣ୍ଟ ଉପରେ ସେ ପିଲା ରହିବ ସେ ଶୋରେ କିମ୍ବା ଯିବ, ଡିପେଣ୍ଡ କରେ। ସେ ସମୟରେ ଆପଣଙ୍କୁ କେତେ କଷ୍ଟ ହୁଏ?
କଷ୍ଟ ତ ନୁହେଁ, କାରଣ ମୁଁ ସବୁବେଳେ ଯେତେବେଳେ ସିଟ୍ରେ ବସେ, ମୁଣ୍ଡିଆ ଗୋଟେ ମାରିକି ବସେ ଭଗବାନଙ୍କୁ କି ମୋ ହାତରୁ କେବେ ଅନଫେୟାର ଜଜମେଣ୍ଟ ନ ହଉ।
ଅଭିଜିତ ଭଗବାନଙ୍କୁ କେତେ ମାନନ୍ତି?
ବହୁତ ମାନେ।
ଘରେ ପୂଜା କରନ୍ତି?
ହଁ, ପୂଜା କରେ।
ରେଗୁଲାର ନା ଅକେଜନାଲି?
ଓକେଜନାଲି, କେବେ ବାପା କରିଦିଅନ୍ତି, କେବେ ମା କରିଦିଅନ୍ତି, କେବେ ମୁଁ କରିଦିଏ।
ଆଚ୍ଛା, ଆମେ ତ ଏମିତି ହିଁ ନର୍ମାଲି ପୂଜା କରିଦେବା। ଅଭିଜିତ ମିଶ୍ର କେମିତି ପୂଜା କରନ୍ତି?
କଛା ମାରିକି।
ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ବଡ ପାଟିରେ ଭଜନ ଜଣାଣ ବୋଲନ୍ତି ନା ମନେ ମନେ ଗୁଣୁଗୁଣୁ ହେଇକି?
ନାଇଁ, କଛା ମାରିକି ପୂଜା କରେ, ଧୋତି ପିନ୍ଧିକି, ଉପରେ ଉତ୍ତରୀୟ ପକେଇକି ପୂଜା କରେ। ଯେମିତି ଫୁଲ ଚନ୍ଦନ ଦେଇକି ସମସ୍ତଙ୍କୁ, ଫୁଲ ଗାଧୁଆ ହୁଏ, ଫୁଲ ଚନ୍ଦନ ଦିଆଯାଏ।
ଭଗବାନଙ୍କ ଆଗରେ କେବେ ନିଜେ ନିଜ ଗୀତକୁ ସମର୍ପଣ କରିଛନ୍ତି?
ସେଟା ସବୁବେଳେ କରେ।
କେବଳ ଭଗବାନଙ୍କ ପାଇଁ କେବେ ଆପଣଙ୍କ ଠାକୁର ଘରେ ବସିକି ଭଗବାନଙ୍କ ସାମ୍ନା କିଛି ଗୀତ ଏମିତି ବୋଲିଛନ୍ତି କେବଳ ଭଗବାନଙ୍କ ପାଇଁ?
ହଁ, ବୋଲିଛି। ବୋଲିଛି।
କେମିତି କ'ଣ ବୋଲନ୍ତି?
ମୁଁ ତ ଗୋଟେ ମାନେ ମୁଁ କେବେ ଏଇଟା ଲାଇଭ୍ କରିନଥିଲି, କିନ୍ତୁ ଗୋଟେ ଥର ସରସ୍ୱତୀ ପୂଜା ଦିନ ଭଗବାନଙ୍କ ଆଗରେ ବସିକି ସୁରମଣ୍ଡଳଟି ଲଗେଇକି ସରସ୍ୱତୀ ବନ୍ଦନା ଗାଇଥିଲି। ସେଇଟା ମୁଁ ଛାଡ଼ିଥିଲି ଫେସବୁକ୍ରେ ନା ୟୁଟ୍ୟୁବରେ ଛାଡ଼ିଥିଲି। ଦ୍ୟାଟ୍ ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା।